ପୋଲିସ_ଗିରଫ_ଏଡ଼ାଇବା_ପାଇଁ_କହି ଜଣେ ଡାକ୍ତରଙ୍କ ମାଆଙ୍କଠାରୁ 17 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ଗତ ଶୁକ୍ରବାର ପୋଲିସ ଡାକ୍ତର ପୁଣ୍ୟଶ୍ଲୋକ ମିଶ୍ର ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଥିଲେ। ତେବେ ପୋଲିସ ଦୁଇ ଜଣଙ୍କୁ ଥାନାକୁ ନେବା ପରେ ଡାକ୍ତରଙ୍କ ପଡ଼ୋଶୀ ସମ୍ବିତ ସାମଲ ନାମକ ବ୍ୟକ୍ତି ପୁଣ୍ୟଶ୍ଲୋକଙ୍କ ମାଆଙ୍କ ପାଖକୁ ଆସି ମାମଲା ରଫାଦଫା କରିଦେବା ବୋଲି କହିଥିଲେ ଏବଂ 20 ଲକ୍ଷ ଟଙ୍କା ଯୋଗାଡ଼ କଲେ ଥାନା ଓ କୋର୍ଟରେ ଖର୍ଚ୍ଚ କରି ତାଙ୍କ ପୁଅ ଏବଂ ବୋହୂଙ୍କୁ ଗିରଫଦାରୀରୁ ବଞ୍ଚେଇ ଦେବେ ବୋଲି କହି 17 ଲକ୍ଷ ଟଙ୍କା ନେଇଥିଲେ। ତେବେ ଡାକ୍ତର ଏବଂ ତାଙ୍କ ପତ୍ନୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଡାକ୍ତରଙ୍କର ମା ପଇସା ଫେରାଇବାକୁ କହିବାରୁ ତାଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ଡାକ୍ତରଙ୍କର ମା ଯଶୋଦା ଦାସ ମଙ୍ଗଳାବାଗ ଥାନାର ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କଟକ ଆଡିସନାଲ ଡିସିପି କହିଛନ୍ତି।
ପୁଣ୍ୟଶ୍ଲୋକ ଦାସ ଯେଉଁ ଆପଣମାନେ ଜାଣିଛନ୍ତି, PNDT ଆକ୍ଟରେ ତାଙ୍କର ଚଢ଼ଉ ହୋଇଥିଲା କ୍ଲିନିକରେ ଏବଂ ସେ ଆରେଷ୍ଟ ହେଇକି ସିଏ ଆଉ ତାଙ୍କ ପତ୍ନୀ ଫରୱାର୍ଡ ହେଇଥିଲେ। ସେ ସଂକ୍ରାନ୍ତରେ ତାଙ୍କ ମଦର ଯିଏ ଅଛନ୍ତି ଯଶୋଦା ଦାସ, ସେ ତାଙ୍କ ପଡ଼ୋଶୀ ଯିଏ ଅଛନ୍ତି ଜଣେ ସମ୍ବିତ ସାମଲ, ସେ ତାଙ୍କୁ ଆସି କହିଲେ ଯେତେବେଳେ ଯେ କୋର୍ଟ ଚାଲାଣ ହେଇଛନ୍ତି ବା ଥାନାରେ ଗିରଫ ହେଇକି ଅଛନ୍ତି, କୋର୍ଟ ଚାଲାଣ ହେବେ, ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ତାଙ୍କୁ ଥାନା ଆଉ କୋର୍ଟ ଦରକାର ପଡ଼ିଲେ ସବୁ ମୁକୁଳେଇ ଦେବି, କେସ୍ ରଫା ଦଫା କରିଦେବି, ସବୁ ବୁଝାବୁଝି କରିଦେବି କହି ତାଙ୍କଠାରୁ 17 ଲକ୍ଷ ଟଙ୍କା ଠକିକି ନେଇଯିବାର ଅଭିଯୋଗ ଦେଇଥିଲେ ଯଶୋଦା ଦାସ। ତାଙ୍କ ଅଭିଯୋଗକୁ ଆଧାର କରିକି ମଙ୍ଗଳାବାଗ ଥାନା କେସ୍ ନମ୍ବର 53/24 ଅଣ୍ଡର ସେକ୍ସନ 420, 506 ଦଫାରେ ଗୋଟେ କେସ୍ ରୁଜୁ କରାଯାଇଛି।